ଚାଷୀ ପାଖାପାଖି 2 ମାସ ହେଲାଣି ଧାନ ଗଦା କଲେଣି, କିନ୍ତୁ ଆଜି ଯିବ କାଲି ଯିବ କହିକିରି ଚାଷୀମାନଙ୍କୁ ବହୁତ ହଇରାଣ କରାଯାଉଛି। କିନ୍ତୁ କାଲି ଆମେ ଶୁଣିବାକୁ ପାଇଲୁ ଟାର୍ଗେଟ ସରିଯାଇଛି। 8000 କୁଇଣ୍ଟାଲ ଧାନ ଆସିଥିଲା। ଆମେ ତ କାଲି ଡାଟା ବିଡ଼ିଓଙ୍କୁ ମାଗିଲୁ। ବିଡ଼ିଓ କାଲି ଯେତେବେଳେ ଦିଶା ମିଟିଂ ଥିଲା, ସେଠି ବିଡ଼ିଓ ଆମକୁ ଡାଟା ଦେଲେ। ଟୋଟାଲ ଡାଟାରେ ଦେଖିଲାକୁ 8000 କୁଇଣ୍ଟାଲ ରିକ୍ୱାରମେଣ୍ଟ ଆସିଛି, କିନ୍ତୁ ଦେଖିଲା ବେଳକୁ 8000 କୁଇଣ୍ଟାଲ ସରିଯାଇଛି। ଚାଷୀମାନେ ବସିଛନ୍ତି ଏଠି, ଦିନ ରାତି ଶୋଉଛନ୍ତି, କିନ୍ତୁ ଧାନ ଗୋଟେ ବସ୍ତା ବି ଯାଇପାରୁନି।
କାରଣ କଣ? କାହିଁକି ଧାନ
କାରଣ ମିଛ ଚାଷୀ, ଫଲ୍ସ ଟୋକନ ବିକ୍ରି। ଚାଷୀ ଯଦି ଧାନ ଦେବା କଥା କହିଲେ ତାକୁ କାହିଁକି ଧାନ ଦେବ, 200 ଟଙ୍କା କମିଶନ ନେଇଯାଅ, ଏଇ ସବୁ ମନମାନି ନୀତି ଚଳିଛି। ଆଉ ତାଙ୍କର ଯୋଉ ନିୟମ ରହିଥିଲା, ଏସଓପି ଥିଲା, ଡିସପ୍ଲେ ବୋର୍ଡ କରିବା କଥା, କୋଉ ଚାଷୀ ଧାନ ଦେଲା କଣ କଲା କରିବା କଥା, ସେସବୁ ଜିନିଷ ନ କରିକିରି ମନମାନି ଚଳେଇଛନ୍ତି। ଏଠି ମିଲର, ସେକ୍ରେଟାରୀ ଆଉ ତାଙ୍କର ସହଯୋଗୀ ମାନେ ମିଳିତ ଭାବରେ ଏଠି ଲୁଟ୍ କରି ଚାଲିଛନ୍ତି।
ଧାନ ସୋସାଇଟି ସେକ୍ରେଟାରୀ।
କଣ ସେକ୍ରେଟାରୀ କଣ କହୁଛନ୍ତି?
କହୁଛନ୍ତି ଯେ ତୁମେ ଆସ ଆସ ନା, ଏ ଆଜି ଆସ କାଲି ଆସ, ଏମିତି କରିକି 15 ଦିନ ହେଲା ଗଡ଼େଇ ସାରିଲାଣି। ଆମ ଧାନ ପଡୁଛି, ଆମେ ଏଠି ରାତି ଦିନ ଶୋଇ ରହୁଛୁ, ଜଗୁଛୁ।
କଣ କାରଣ ହଉଛି? କାହିଁକି ଅନ୍ୟମାନଙ୍କ ଧାନ ଉଠୁଛି, ତମ ଧାନ ଉଠି ପାରୁନି?
ଧାନ ଉଠୁଛି, ପାର୍ଟି ଫିଲ୍ମ ଚାଲିଥିବ ତାଙ୍କର। ଆମେ ହଉଛୁ ଟିକେ ବିଜେପି ଲୋକ, ସେ ବିଜେପି ହେଇଥିବ ଏମିତି।
ତାପରେ ଆପଣ କହିବା କଥା ବିଜେଡି ଧାନ ଉଠି ଯାଉଛି, ବିଜେପି ଧାନ ଉଠୁନି।
ଏମିତି ହେଇପାରେ, କାହିଁକି ଆମକୁ ହଇରାଣ କରୁଛନ୍ତି, ଧାନ ରଖେଇ ଦଉନାହାନ୍ତି, ଧକ୍କା ମାରୁଛନ୍ତି।
ଧାନ ଆମର ତ ସିରିଏଲି ଚାଲିଛି। ଯେହେତୁ କି ଆମର ଟୋକନ ଯୋଉଟା ଲ୍ୟାପ୍ସ ହବ, ସେଟା ଆମେ ସେଥିପାଇଁ ଏକ୍ସଟେନସନ ପାଇଁ କଲେକ୍ଟର ସାର୍ଙ୍କର ପଠଉଛୁ। ସେଟା 15 ଦିନ ଲେଖା ଏକ୍ସଟେନସନ କରାଯାଉଛି। ଆଉ ଯୋଉ ଧାନ ପଡିକି ଅଛି, ସେଇଟା ସିରିଏଲି ସେ ଉଠୁଛନ୍ତି। ଯେହେତୁ ଟିକେ ମିଲର ସର୍ଟେଜ ରହୁଛି ଆଉ ଟାର୍ଗେଟ ବି ଟିକେ କମ ରହୁଛି, ସେଥିପାଇଁ ସିରିଏଲି ଚାଲିଛି। ସେଟା ଖୁବ ଜଲ୍ଦି ସଲ୍ଭ ହେଇଯିବ ଆଶା ଅଛି।
ସେକ୍ରେଟାରୀଙ୍କ ମନମାନି ପାଇଁ ଅନ୍ୟ ଲୋକଙ୍କ ଧାନ ଉଠୁନି, ତାଙ୍କ ପ୍ରିୟ ଲୋକଙ୍କ ଧାନ ଉଠୁଛି, ଅଭିଯୋଗ ଉଠୁଛି। କଣ
ସେ ଅଭିଯୋଗ ପାଇଁ ଆମେ ଆଜି ଆସିଛୁ। ତାଙ୍କ ସବୁ ରେଜିଷ୍ଟର ଦେଖିକି ସବୁ ଠିକ କଲା ପରେ ତଦନ୍ତ କରିକି ସେଟା ରିପୋର୍ଟ ଦିଆଯିବ।